ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଜୋର ଥଣ୍ଡା ହେଉଛି, ଛାତ ଉପରକୁ ଆସିଲି ବୁଲିବା ପାଇଁ।
କ'ଣ କରୁଛ? କ'ଣ କରୁଛ? ତମ ନାକ ଖୋଲୁନି?
ଆଜ୍ଞା, ଯୋଉ ମେଡ଼ିସିନଟା ମିଳିଲାନି ପୁଅର, ନେଟରେ ଟିକେ ମଗେଇଦବ। ନେଟରେ କ'ଣ ତାର ଅଲଗା ମେଡ଼ିସିନ ଅଛି, ଥଣ୍ଡା ତ ବେଶୀ ହେଇନି, ସେଥିପାଇଁ ତାର କହିଲି ଥାଉ, ମିଳୁ ତ ନାହିଁ ଆଉ ନେଟରେ ମଗେଇଲା ବେଳକୁ କେତେ। ନିଜେ କ'ଣ ନେଟରେ ମଗେଇ ନେଇ ତାକୁ ଦେଲେ ମେଡ଼ିସିନ ଷ୍ଟୋରରେ କହିଲେ ସିଏ ମଗେଇଦେବେ।
ଏ ଛି, ଏପଟ ନାକ, ଏପଟ ନାକ। ହଁ, ଏଇଟା।
କୋଉଟା ଆଜି ଯୋଉଟା ଦେଇଛ? ହଁ, ମୁଁ ପଚାରେ ତାଙ୍କୁ କ'ଣ କହୁଛି।
କ'ଣ?
ଆସନ୍ତୁ, ବସନ୍ତୁ, ତାଙ୍କୁ ନେଟ୍ ତାଙ୍କର ସେ ମେଡ଼ିସିନଟା ଟିକେ ନେଟ୍ରେ ମଗେଇଦବ। ମାଡ଼ ଖାଇବୁ? ମାଡ଼ ଖାଇବୁ କି? ହଁ,
ଚିପୁଛି,
ସେତିକି ଥାଉ। ଚିପି ଦେ, ଜୋର ଚିପି ଦେ।
ସେ ଚିପୁଛି, ତା ବଳ ଯେତିକି ଅଛି ଚିପୁଛି।
ଭିକ୍ସ ନେବୁ? ଭିକ୍ସ ନେଲେ ଏକାଥରେ କ'ଣ ଏରିଆ କମ୍ପେଇ ଦବ ଏକାଥରେ ସେ ନାକରେ ବାଜିଲା ମାନେ। ଆରେ ମେଡ଼ିସିନ ଗୁଡ଼ା ବାହାରି ଯିବ ସବୁ ଯାକ।
ନାଇଁ, ଦେ ପାପୁଲୁ, ଦିଅ। ନାକ ଖୋଲି ଯାଇଥିବ, ତମେ ଦିଅ। ହଁ, ନାକ ଖୋଲିଯିବଣି, ଦିଅ। ଥଣ୍ଡା ଛାଡ଼ିଯିବଣି ଧନ, ଥଣ୍ଡା ଛାଡ଼ିଯିବନି? ଯାଉଛି ପାପୁଲୁ, ଭଲ ଲାଗୁଛି?
ଖଟା ଖଟା ଲାଗୁଛି। ଓହୋ,
ଭଲ ଲାଗୁଛି?
ପାପା ନାକରେ ଟିକେ ପକେଇଦେଲୁ। ପାପା ନାକରେ ପକେଇଲୁ।
ଦିଅ ପାପା ନାକରେ ଟିକେ।
ପାପା ନାକରେ ପକେଇଦେଲୁ।
ଟିକେ ପାପା ନାକରେ ପକେଇଦେଲେ। ଆଉ କଣ ମୋ ମୁହଁ ପକଉଛୁ ରେ? ଦେ। ଆଉ ଗୋଟେ ଆସିନାହିଁ, ଆଉ ଗୋଟେ ଆସିଲେ।
ଗାଡ଼ି କାଟିଦିଅ, ଅନବକ୍ସିଂ କରିଦିଅ ସେ ତା।
ହଁ, ଏ ଗାଡ଼ିରେ ଆଇଛି ଆମର ଜିନିଷ ଆଇଛି ତିନିଟା। ଏ ଗାଡ଼ି ଦେହରୁ ଆମେ ଏମିତି ଖୋଲିଲୁ, ତାକୁ ବୁଝିଲୁ, ଥୋଇଲୁ ଗାଡ଼ି। ଏକୁଟିଆ ଖୋଲିଲ ନା ଏକୁଟିଆ ଖୋଲିଲ?
ଯୋଉ ଗୁଟିଆ ଖୋଲିଛ କଲ, ଛୁରୀଟା ଓଲଟା ରଖିଛ।
ରହ ଧନ,
ତା ଗାଡ଼ି ପାଟି କାଟିଦିଅ।
ଯା ଯା। ଭଏସ ତା ଦେହରେ ପଛରେ ଦେଇଦେବା।
ଓଲଟା ପୁଟିଆ ଧରିଛ ଛୋଟା।
ହଁ, ଭଏସଟା ପଛରେ ଦେଇଦେବା।
କ'ଣ କହିଲ? କାହିଁ ଏବେ ସାଙ୍ଗେ ସାଙ୍ଗେ ଦେଇଦେଲେ।
ହୁଁ, ପଛରେ ଦେଇଦେବୁ ଭଏସଟା କହିଲେ ପଛରେ।
ସାଙ୍ଗେ ସାଙ୍ଗେ।
ଇଏ କେଁ କେଁ
ଏଇଟା ହେଉଛି ରେଞ୍ଚି ସେଟ୍। କେତେଟା ଜିନିଷ ଆସିଛି ଆଉ କେତେଟା ଜିନିଷ ଅଛି ଆସିବା ପାଇଁ। ଓ, ଏମିତି ରେଞ୍ଚି।
ରେଞ୍ଚିଟା ତମ ଗାଁରେ
ମୁଁ କହିଲି ଏ ଯେଉଁ ଇଏ ସେଟ୍ ବୋଲି ଅଲଗା ଯେଉଁ ଷ୍ଟାର ଥାଏ ସବୁ ଇଏ।
ସେଟା କ'ଣ ରେଞ୍ଚି?
ଆଉ ସେଟା କ'ଣ?
ଏଟା ପେଚକସ୍।
ହଁ, ସେ ପେଚକସ୍ ସେଟ୍, ମୁଁ ସେଇଟା ଭାବୁଥିଲି। ଏଇଟା ହେଉଛି ରେଞ୍ଚି ସେଟ୍।
ଏଥିରେ ସମୁଦାୟ ଅଛି ରେଞ୍ଚି 1,
ଦେଖାଉନ ଟିକେ, ସେପଟେ ଦେଖାଅ ସିଧାରେ। ହଁ, କେତେ ପିସ୍ ଅଛି?
1, 2, 3, 4, 5, 6, 7, 8, 8 ପିସ୍ ରେଞ୍ଚି, ବିଭିନ୍ନ ଅଲଗା ଅଲଗା ସାଇଜ୍ର।
ଆଠଟା ସେଟ୍। 2 3 3।
ତାର ସବୁ ଷ୍ଟାଣ୍ଡ ଅଛି ନା?
20-22 ରେଞ୍ଚି ଗୋଟେ, 18-19 ଗୋଟେ ରେଞ୍ଚି, 16-17 ଗୋଟେ ରେଞ୍ଚି, 14-15 ଗୋଟେ ରେଞ୍ଚି, 12-13 ଗୋଟେ ରେଞ୍ଚି, 10-11 ଗୋଟେ ରେଞ୍ଚି, ଗୋଟେ ରେଞ୍ଚି,
ଏଇଟା ଏତେ ଛୋଟଟା।
6-7 ଗୋଟେ ରେଞ୍ଚି।
ତାର ସବୁ ଯାକ ଷ୍ଟାଣ୍ଡ ଅଛି।
ତ ରଖିବା ପାଇଁ ବି ଷ୍ଟାଣ୍ଡ ଅଛି, ଭଲ ମଜବୁତ ଅଛି, ଏଇଟା ମଜବୁତ ଅଛି।
ଦବ।
335 ଟଙ୍କା, 24 ଟଙ୍କା GST, total 160 ଟଙ୍କା।
ଦେଖି
160 ଟଙ୍କାରେ 8ଟା ରେଞ୍ଚି। ମାର୍କେଟରୁ କିଣିଲେ 50 ଟଙ୍କା ମିନିମମ୍ ପଡ଼ୁଛି, ଏଟା 8 ଟଙ୍କାରେ। ଆମଠାରୁ ନେଲେ ଆମେ 40 ଟଙ୍କା ଲେଖାରେ ଗୋଟାଏ ଦେଇଦେବୁ। ଯଦି କିଏ ନେବା କଥା ନେବ। ଆଉ ଗୋଟେ ଜିନିଷ ହେଇଗଲା, ଗୋଟେ ଅଛି। ହଁ, ଇଏ ଗୋଟେ ଅଛି 151 ଟଙ୍କାର।
କ'ଣ ଅଛି ଦେଖିବା,
ଦେଖିବା।
ଦେଖିବା।
ହଁ, ଗୋଟେ ଏଇଟା ହେଉଛି ଗୋଟେ ହ୍ୟାଣ୍ଡ ଚପର ଗୋଟେ ଅଛି,
ଦେଖେଇ ଦଉନ ଏପଟ ବୁଲେଇକି।
ହ୍ୟାଣ୍ଡ ଚପର ଦେଖିବା,
ପ୍ରେଷ୍ଟିଜ୍ ନା ପିଗନ୍? ପିଗନ୍
ପିକନ୍ କମ୍ପାନୀର। ଆଉ ଟିକେ ଜୁମ୍ କରିଦେଉନ, ପାଖକୁ ନିଏ।
ଦେଖାଯାଉଛି।
ଦେଖିବା, ଖୋଲିବା, କେମିତିଆ ଅଛି ଜିନିଷ ଦେଖିବା।
ମୁଁ ଏଇଟା ବହୁତ ଦିନରୁ କହୁଥିଲି ଆଣିବା ପାଇଁ, ଆଣୁନଥିଲେ। ତାଙ୍କ ମନକୁ ଆଣିଲେ। ଖୋଲିଦିଅ।
ଭଲ ପ୍ରଡ଼କ୍ଟ, ମଜବୁତ ପ୍ରଡ଼କ୍ଟ ଏଇଟା।
ତାକୁ ଦେଖାଅନି, ସେ ଛିଡ଼େଇ ଦବ ଟାଣି ଟାଣିକି। ଖେଳନା ଆସିଗଲା। ସିଏ କ'ଣ ହେଲାଣି ଦେଖିଲ।
ଯାହା ହଉ, ଯାହା ହଉ,
ଏ ଚପଟଟା କେତେ ଟଙ୍କା? 100।
51 ଟଙ୍କା ଡିସକାଉଣ୍ଟ ସହକାରେ। ଯେତେବେଳେ ଦରକାର ପଡ଼ିବ ତା ଦେହରେ ପକେଇବ, ଘୋଷାଡ଼ିବ ପକେଇକି।
ସେକେଣ୍ଡଟା ଗଲା, ଆଉ ଗୋଟେ ଅଛି, ଦେଖେଇ ଦିଅ ସେଇଟା ଜଲ୍ଦି ଟିକେ।
ଆଉ ଏଇଟା ଖୋଲିଗଲା। ଏଇଟା ଶୀତ ଦିନେ ଯେଉଁଟା ଗାଁରେ କାମ ଫାମ କରିବାକୁ ଯାଉଥିବେ ପାଇଁକି ଏଇଟା।
କେତେ ଟଙ୍କା ସେଇଟା?
ଏଇଟାର ରେଟ୍ ଅଛି 35 ଟଙ୍କା। ଏଇଟା 35 ଟଙ୍କାରେ ଏଇଟା ଗୋଇଠି ଘଷିବା ପାଇଁକି।
ଏଇଟା ଅଫରରେ 35 ଟଙ୍କା।
ମାର୍କେଟରେ 25 ଟଙ୍କା ମିଳୁଛି, ଅଫରରେ 35 ଟଙ୍କା।
ହଁ,
ଜିନିଷ କ୍ୱାଲିଟି।
25 ଟଙ୍କା। ଇଏ ହେଉଛନ୍ତି ମିରା ଭାଉଜ, ହାଇ କରିଦିଅ। ଆଉ ସେ ମେଡ଼ିସିନ ଆଣିକି ଆସିଛନ୍ତି। ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ପିନ୍ ଥିଲା ବୋଲି, ସେ ଡରିକି ମୋତେ କହନ୍ତି ପିନ୍ ଆଣ ଖୋଳିକି ବାହାର କରିବା। ଭାଇ ତାଙ୍କୁ ଦେଖିଲେ ବାଡ଼େଇବ ଆସି।
ପାଣି ବୋଟଲ ଆଣିଛନ୍ତି, ମେଡ଼ିସିନ ଆଣିଛନ୍ତି, ଆଉ କହୁଛନ୍ତି ବାଣ ପିନ୍ ଦେଖିବା, ତାକୁ ଭିତରୁ ବାହାର କରିବା। ପିନ୍ ଥିବ, ପିନ୍ ଥିଲେ ଥିବ, ପେଟ ଭିତରେ କଣା ହେଇଯିବ କ'ଣ ଆଉ। ଭାଇ ଚାକିରି କରୁଛନ୍ତି, ମେଡ଼ିକାଲ ନେଇଯିବେ ଆଉ ଅପରେସନ୍ କରି ବାହାର କରିଦେବେ। ଆଉ ଭାଇ ଦେଖ ସେ କେମିତି ଆଣି ମେଡ଼ିସିନ କ'ଣ କରୁଛନ୍ତି, ଦେଖିଲେ ତାଙ୍କୁ ଫୋନ୍ କରି କହିବ।